ଝିଲିକକୁ ଚେକ୍ ଦେବେ ବର୍ଷା ପ୍ରିୟଦର୍ଶିନୀ, କମାଇବେ ଡାନି ଘଡ଼େଇଙ୍କ କ୍ରେଜ୍। ବବି ଖେଳିଦେଲେ ବଡ଼ ପ୍ଲାନ୍। ପାଖେଇ ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କିଛି କିଛି ଜାଗାରେ ସରିଲାଣି ନମିନେସନ। ଆଉ ମାତ୍ର 20 ଦିନ ପରେ ଆରମ୍ଭ ହୋଇଯିବ ଭୋଟ। ଇଭିଏମ୍ରେ ସିଲ୍ ହେବ ପ୍ରାର୍ଥୀଙ୍କ ଭବିଷ୍ୟତ। ତେବେ ଏହାରି ଭିତରେ ସାମ୍ନାକୁ ଆସୁଛି ନୂଆ ଘଟଣା। ସବୁଠୁ ରୋଚକ କରିଛି ଟିକେଟ ରାଜନୀତି, ଯାହା ବିଜୁ ଜନତା ଦଳରେ ବେଶୀ ଦେଖିବାକୁ ମିଳୁଛି। କାରଣ ନିକଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଥିଲେ ନବୀନ ପଟ୍ଟନାୟକ, ଯାହା ସାରା ଓଡ଼ିଶାରେ ପାଲଟିଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବଡ଼ଚଣାରୁ ବର୍ଷାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେ ପୂର୍ବରୁ ବିଜେଡ଼ିରେ ନଥିଲେ, ମାତ୍ର 2 ଦିନରେ ବିଜେଡ଼ିରେ ମିଶିଲା ପରେ ମିଳିଥିଲା ଟିକେଟ। ଅମର ଶତପଥୀଙ୍କୁ ପଛରେ ପକାଇଥିଲେ ସେ, ଆଉ ବର୍ଷାଙ୍କ ଉପରେ ଭରସା କରିଥିଲେ ନବୀନ। ତେବେ ଏହା ପଛରେ ରହିଛି ଖାସ୍ କାରଣ। କୁହାଯାଉଛି ଯେ ବର୍ଷାଙ୍କୁ ପ୍ରାର୍ଥୀ କରିଛନ୍ତି ବବି। କିଛି ଏମିତି ଚର୍ଚ୍ଚା ଏବେ ପାୱାର କରିଡରରେ ପାଲଟିଛି ହଟ୍ ଟପିକ୍। କୁହାଯାଉଛି ଯେ ବର୍ଷାଙ୍କ ପ୍ରୋଜେକ୍ଟ କରିବା ପଛରେ ଅଛି ବବି ଦାସଙ୍କ ହାତ। କାରଣ ଏଥର ବବି ଯାଜପୁରରୁ ଲଢ଼ୁନାହାନ୍ତି, ସେ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପରେ ଏବେ ଯାଜପୁରରେ ମୁଣ୍ଡ ଟେକିଲେଣି ଡାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇ। ଏପରିକି ସେ ତାଙ୍କ ପତ୍ନୀଙ୍କୁ ମଧ୍ୟ କିଛି ବିଧାନସଭା ଆସନରେ ବୁଲାଉଛନ୍ତି। ତାଙ୍କ ପତ୍ନୀ ହେଉଛନ୍ତି ଟପ୍ ହିରୋଇନ୍ ଝିଲିକ। ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ସେ, ଯାହାକୁ ନେଇ ବବିଙ୍କ କାଟତି ଯାଜପୁରରେ କମିଥିବା କେହି କେହି କହୁଥିଲେ, ଯାହାର କାଉଣ୍ଟର ଦେବା ଆରମ୍ଭ କରିଥିଲେ ବବି। ଏବେ ବର୍ଷାଙ୍କୁ ଯାଜପୁର ଜିଲ୍ଲାରେ ପ୍ରୋଜେକ୍ଟ କରାଯାଇଛି, ଯାହା ବବିଙ୍କୁ ଫାଇଦା ଦେବ। କାରଣ ବର୍ଷା ହେଲେ ଅଧିକ ପପୁଲାର। ଝିଲିକଙ୍କଠୁ ଅଧିକ ଫିଲ୍ମ କରିଛନ୍ତି ସେ। ଓଡ଼ିଆ ଝିଅ ହୋଇଥିବାରୁ ତାଙ୍କର ଖୁବ୍ ପପୁଲାରିଟି। ସବୁଠାରୁ ବଡ଼ କଥା ହେଲା ଯେ ଅନେକ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଚଳଚ୍ଚିତ୍ର ସହ ନିଜର ସମାଜସେବା କାମ ପାଇଁ ମଧ୍ୟ ସେ ଚର୍ଚ୍ଚାରେ ରହି ଆସୁଛନ୍ତି। ବିଜେଡ଼ିରେ ସାମିଲ ହେବା ପୂର୍ବରୁ ସେ ଅନେକ କାମ କରୁଥିଲେ। ବିଭିନ୍ନ ବସ୍ତିରେ ଅସହାୟକଙ୍କୁ ପ୍ରଦାନ କରୁଥିଲେ ଖାଦ୍ୟ। ବିପର୍ଯ୍ୟୟ ବେଳେ ବି ପାଖରେ ଠିଆ ହେଉଥିଲେ। ଯଦି ବର୍ଷା ବିଜୟ ହୁଅନ୍ତି, ତାହେଲେ ବବିଙ୍କ କ୍ରେଜ୍ ଆଗ ଭଳି ରହିବ। କାରଣ ବର୍ଷା ବିଜୟ ହେଲେ ଝିଲିକଙ୍କୁ ଲାଗିବ ଜୋରଦାର ଝଟକା। ଝିଲିକ ନୁହେଁ, ବରଂ ସ୍ୱାମୀ ଡାନିଙ୍କୁ ଝଟକା ଲାଗିବ। ଏହାଦ୍ୱାରା ଝିଲିକଙ୍କ ପତିଆରା ବି କମିବ। ଅର୍ଥାତ୍ ଯାଜପୁରରେ ପୁଣି ଥରେ ଚାଲିବ ବବିରାଜ। ତେଣୁ ବର୍ଷାଙ୍କୁ ବବିଙ୍କ ଇସାରାରେ ବଡ଼ଚଣାରୁ ପ୍ରାର୍ଥୀ କରାଯାଇଥିବା ଆଲୋଚନା ହେଉଛି। ତେବେ ଯଦି ଏ ଆଲୋଚନା ସତ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଦେଖିବ ନୂଆ power war. Bureau report, Kalinga Today Live.